ଭଦ୍ରକରେ ପୁଣି ସାପ ଆତଙ୍କ। ଆଜି ଧାମନଗର ବ୍ଲକ ଅସୁରାଳି ଗଣେଶ ନଗରର ସଦାନନ୍ଦ ଜେନାଙ୍କ ଘରୁ 30ରୁ ଅଧିକ ନାଗସାପ ଛୁଆ ଓ 50ଟି ଅଣ୍ଡା ଉଦ୍ଧାର ହୋଇଛି। ଗତ କିଛି ଦିନ ହେବ ସଦାନନ୍ଦଙ୍କ ଘରେ ସାପ ଦେଖା ଦେଇଥିଲା। ତାପରେ ଏହାକୁ ଦେଖି ତାଙ୍କ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ସାପ ଧରାଳି ମିର୍ଜା ଆର୍ପିଙ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ। ଆଜି ଘରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଳାଖୋଳି କରି 30ରୁ ଅଧିକ ନାଗସାପ ଛୁଆ ଓ 50ଟି ଅଣ୍ଡା ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋଳାଖୋଳି ଚାଲିଛି। ବଡ଼ ସାପ ଥିବା ଆଶଙ୍କା କରି ମିର୍ଜା ଓ ତାଙ୍କର 3 ଜଣ ବର୍ତ୍ତମାନ ଘରର ବିଭିନ୍ନ ସ୍ଥାନ ଖୋଳାଖୋଳି ଚଳାଇଛନ୍ତି।
ଏଟା ଆଜି ଆମର ଗୋଟେ ଗାଁକୁ ମୁଁ ଆଜି ଆସିଥିଲି, ଅସୁରାଳି ଗଣେଶ ନଗର। ଆସିଲା ପରେ କାଲି ରାତିରେ ତାଙ୍କର 3ଟା ସାପ ବାହାରିଲେ। ତାଙ୍କ ପେସେଣ୍ଟ ବି ଘରେ ରହିଛନ୍ତି। ତାପରେ ମୁଁ ଯେତେବେଳେ ଆସିକି ଖୋଳିଲା ପରେ ଗୋଟେ ଜାଗାରେ ଦେଖିଛି ଗୋଟେ ନାଗୁଣୀ ଅଣ୍ଡା ନେଇକି ବସିଥିଲା, ଆଉ ଗୋଟେ ଜାଗାରେ ଦେଖିନି, ଫେର ଆଉ ଗୋଟେ ଜାଗାରେ ନାଗୁଣୀ। କିନ୍ତୁ ବଡ଼ ସାପ ଦେଖା ହେଇନି, କିନ୍ତୁ ଛୋଟିଆ ସାପ ଆମର 44ଟା ଆମେ ଧରି ସାରିଛୁ।
ଘର ଭିତରେ କାଲି ରାତିର 2 ପରେ ଶୋଇଥିଲେ। ଶୋଇଲା ବେଳେ ସାପ 2ଟା ବାହାରିଲା। ତାପରେ ମିର୍ଜା ଭାଇଙ୍କୁ ମୁଁ ଧନ୍ୟବାଦ ଦଉଛି। ମିର୍ଜା ଭାଇକି ଡାକିଲା ମାନେ ସଙ୍ଗେ ସଙ୍ଗେ ଆସିଲେ। ଆହୁରି ବି ଆଗରୁ ବି ବହୁତ ମିର୍ଜା ଭାଇ ବହୁତ ଆମକୁ ଏଠି ମାଙ୍କଡ଼ ଉତ୍ପାତ କରୁଥିଲା ବେଳେ ଡିଏସ୍ପିକୁ ମୁଁ ଖବର ଦେଇଥିଲି, ସେ ଆସିକି ଭାଇ ବହୁତ ସାହାଯ୍ୟ କରିଥିଲେ। ଆଉ ମୁଁ ମାନେ ବହୁତ ଧନ୍ୟବାଦ ଦଉଛି ମିର୍ଜା ଭାଇଙ୍କୁ, ଯେତେ ଆସିକି ମାନେ ଆକୁ ମାନେ ଜାଣି, ଆମେ ଯଦି ନ ଜାଣି ପାରିଥାନ୍ତେ ସେମାନେ ଲୋକ ବି ଆମେ ମରିଯାଇଥାନ୍ତେ।
ତେଣୁକରି ମୁଁ ପୁଣି କିଛି ସମୟ ପରେ ପୁଣି ଦେଖିଲି ଆମ ବାହାରେ ଜାଗାରେ ଗୋଟେ ପଡୁଥିଲା, ସେଠି ଦେଖିଲା ବେଳକୁ ଆଉ ଗୋଟେ ବି ସାପ ବାହାରିଲା। ତେଣୁ ଆମେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆମ ଘରେ ପ୍ରବଳରୁ ପ୍ରବଳ ମାତ୍ରାରେ ସାପ ବାହାରିଲେ। ତେଣୁକରି ମିର୍ଜା ବାବୁଙ୍କ କତିକି ଆମେ ଫୋନ କଲୁ। ଫୋନ କରିବା ସହିତ ଆଜି ଆସିକି ପହଞ୍ଚିଲେ। ପହଞ୍ଚି ଗାତ ଖୋଳା ଚାଲିଛି। ଦେଖନ୍ତୁ ଆମ ରୁମ୍ ସାରା ଦେଖନ୍ତୁ, କିଛି ନାହିଁ।
କେତେଟା ରୁମ୍ ଆପଣଙ୍କର? କେତେଟା ରୁମ୍ ତଡ଼ା ହେଲାଣି?
ଆମ 5ଟା ରୁମ୍ ଆଜ୍ଞା ତଡ଼ା ସରିଲାଣି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ବିକାଶଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।